ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବା ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଏନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସର ଶତାଧିକ କର୍ମୀ ରାଲି କରିଛନ୍ତି। ରାଲି ବେଳେ ପୋଲିସ ଏବଂ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ଗତ 8 ମାସରେ ପ୍ରାୟ 1600 ମହିଳା ନିର୍ଯାତନା କେସ୍ ସାମ୍ନାକୁ ଆସିଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛନ୍ତି। ମହିଳା ନିର୍ଯାତନା ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଏହାର ପ୍ରତିବାଦରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି।
ଆଜି ପୁଣି ରାଜରାସ୍ତାରେ ଜାତୀୟ କଂଗ୍ରେସ। କଂଗ୍ରେସର ଅଭିଯୋଗ, ରାଜ୍ୟରେ ବଢି ଚାଲିଛି ନାରୀ ନିର୍ଯାତନା।
ଏଇଟା ସମ୍ବିଧାନରେ, ସ୍ୱାଧୀନତା ଭାରତବର୍ଷରେ ଏଭଳିଆ ଘଟଣା କୌଣସି ରାଜ୍ୟରେ ଘଟୁଛି ନା? ଓଡ଼ିଶାରେ, ଜଗନ୍ନାଥଙ୍କର ରାଜ୍ୟରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସମ୍ମାନ, ନାରୀମାନଙ୍କର ସମ୍ମାନ, ମା ମାନଙ୍କର ସମ୍ମାନ କ'ଣ ଏଭଳି ଭାବରେ ରଖାଯାଏ? କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। ଆସନ୍ତା ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଆଜି ହେଉଛି ଶେଷ ଚେତାବନୀ। ଝିଅମାନଙ୍କୁ ବଞ୍ଚ, ନାରୀର ମର୍ଯ୍ୟାଦା ଫେରିଆଣ। ଯେତେ କେସ୍ ହେଇଛି ତାର ତୁରନ୍ତ ନିଷ୍ପତ୍ତି କରି ଦୋଷୀମାନଙ୍କୁ ଦଣ୍ଡିତ କର।
ସରକାର ନିହାତି ଭାବରେ ଯେଉଁ ନିର୍ଯାତନା ଦିଆଯାଉଛି ନାରୀମାନଙ୍କୁ, ସେ ସମ୍ପର୍କରେ କୌଣସି ଶ୍ୱେତପତ୍ର ଦାଖଲ କରିବା ପାଇଁ ନିହାତି ଭାବରେ ପିସିସି ସଭାପତି ଯିଏ ରହିଛନ୍ତି ଭକ୍ତଚରଣ ଦାସ କହୁଛନ୍ତି। କିନ୍ତୁ କଥା ହେଉଛି ଯେ କିଭଳି ଭାବରେ ଏ ଆନ୍ଦୋଳନକୁ ସେମାନେ ଆଗେଇ ନେବେ। ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ସଚେତନ ନ ହୁଅନ୍ତି, ନିହାତି ଭାବରେ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ରାଜରାସ୍ତାରେ କୌଣସି ନେତାଙ୍କୁ ଚଲେଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।